କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ତେଜିଲା ପ୍ରତିବାଦ। ଆଜି ଦିଲ୍ଲୀରେ ବିରାଟ କୃଷକ ସମାବେଶ ପାଇଁ ଚାଷୀମାନେ ଯୋଜନା କରିଛନ୍ତି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଏବଂ କେରଳରୁ ଅନେକ ଚାଷୀ ଦିଲ୍ଲୀ ଅଭିମୁଖେ ଚାଲିଛନ୍ତି। ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ କୌଣସି ସମାବେଶକୁ ଦିଲ୍ଲୀ ସରକାର ଅନୁମତି ଦେଇନାହାନ୍ତି। ଚାଷୀମାନେ ଯେପରି ଦିଲ୍ଲୀକୁ ପଶି ନ ପାରିବେ, ସେଥିଲାଗି ଦିଲ୍ଲୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକୁ ସିଲ୍ କରାଯାଇଛି। ନୋଏଡା ଦିଲ୍ଲୀ ସୀମା, ଦିଲ୍ଲୀ ୟୁପି ବର୍ଡର, ଗୁରୁଗ୍ରାମ ଦିଲ୍ଲୀ, ଦିଲ୍ଲୀ ଫରିଦାବାଦ ସୀମା ରାସ୍ତାକୁ ବ୍ୟାରିକେଡ୍ କରାଯାଇ ବନ୍ଦ କରାଯାଇଛି। ହରିୟାଣାର ଅମ୍ବାଲା ନିକଟରେ ଦିଲ୍ଲୀ ଅଭିମୁଖେ ଯାଉଥିବା ଚାଷୀମାନଙ୍କୁ ପୋଲିସ ଅଟକାଇଥିଲା। ଏଥିଯୋଗୁଁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ନାରାବାଜି କରିବା ସହିତ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ପାଣି ମାଡ଼ ମଧ୍ୟ କରିବାକୁ ପଡ଼ିଥିଲା। ଶିବାନନ୍ଦ ରାଉତ ଆମ ସହିତ ଆମ ପ୍ରତିନିଧି ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯଦି ଦେଖିବା ଦିଲ୍ଲୀରେ ବଡ଼ ସମାବେଶ କରିବା ପାଇଁ ଏବଂ ଭାରତ ବନ୍ଦର ପ୍ରଭାବ ଦିଲ୍ଲୀରେ ଅଧିକରୁ ଅଧିକ ପକାଇବା ପାଇଁ ବଡ଼ ଯୋଜନା କରାଯାଉଛି ଚାଷୀ ସଂଗଠନ ପକ୍ଷରୁ, ବର୍ତ୍ତମାନ ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଚାଷୀ ସଂଗଠନ ମାନେ 6ଟି ରାଜ୍ୟରୁ ଦିଲ୍ଲୀ ମଧ୍ୟକୁ ପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆମେ ଦିଲ୍ଲୀ ମଧ୍ୟରେ ଯଦି କଥା କହିବା, ତାହେଲେ ଦିଲ୍ଲୀରେ ମଧ୍ୟ କିଛି ଚାଷୀ ସଂଗଠନ ଆସି ପହଞ୍ଚି ଗଲେଣି। ଏବଂ ଯେଉଁମାନେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ତାଜା ଚିତ୍ର ଦିଲ୍ଲୀରେ, ଦେଖନ୍ତୁ ପୋଲିସ କିଭଳି ଭାବେ ଚାଷୀ ସଂଗଠନର ବ୍ୟକ୍ତିମାନଙ୍କୁ, ଯେଉଁମାନେ ଏଠାରେ ଭାରତ ବନ୍ଦର ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ, ସେମାନଙ୍କର ପ୍ରତିନିଧିମାନଙ୍କୁ ବର୍ତ୍ତମାନ ଦିଲ୍ଲୀ ପୋଲିସ କିଭଳି ଭାବେ ଏହି ପ୍ରତିବାଦ ସଭାରୁ ଉଠାଇ ନେଉଛି। ଆପଣ ଦେଖିପାରୁଥିବେ ଯେ ପୋଲିସ କିଭଳି ଭାବେ ଏଠାରେ ଘେରାବନ୍ଦୀ କରି ରଖିଛି। ଦିଲ୍ଲୀ ମଧ୍ୟକୁ କୌଣସି ପ୍ରକାର କାହାକୁ ବି ଅନୁମତି ନାହିଁ, ଦିଲ୍ଲୀ ସରକାର ଅନୁମତି ଦେଇନାହାନ୍ତି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଏଠାରେ କୃଷି ସଂଗଠନର, ଚାଷୀ ସଂଗଠନର ବ୍ୟକ୍ତିବିଶେଷ ମାନେ ଏଠାରେ ଅଛନ୍ତି, ଚାଷୀମାନେ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ଯେଉଁମାନେ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ଏଠାରେ ଆନ୍ଦୋଳନ କରାଯାଉଛି। ମୁଁ ଅଛି ଯନ୍ତର ମନ୍ତରର ଏଣ୍ଟ୍ରି ପଏଣ୍ଟରେ, ଯେଉଁଠିକି ପୋଲିସ ଏଠାରେ ବ୍ୟାରିକେଡ୍ ଲଗାଇକି ଯନ୍ତର ମନ୍ତର ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ଦେଉନାହିଁ ଏବଂ ଏକ ପ୍ରକାର ଏଠାରେ ଗୋଟେ ପ୍ରକାର ଆନ୍ଦୋଳନ ଗୋଟେ ଘଣ୍ଟା ଧରି ଚାଲିଛି ଏବଂ ଧସ୍ତାଧସ୍ତି ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁମାନେ ଏଠାରେ ପ୍ରତିବାଦ କରୁଛନ୍ତି ବା ଆଇନ ଖିଲାପ କରୁଛନ୍ତି ବା ଅନୁମତି ନାହିଁ, ବିନା ଅନୁମତିରେ ଏଠାରେ ସଭା କରୁଛନ୍ତି, ସେମାନଙ୍କୁ ପୋଲିସ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଆପଣ ଦେଖିପାରୁଥିବେ ଯେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି, ବିନା ଅନୁମତିରେ ଏଠାରେ କିଭଳି ସେମାନେ ଆନ୍ଦୋଳନ କରୁଛନ୍ତି। ଏଭଳି ପ୍ରତିବାଦ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏଠାରେ କରିବା ବୋଲି ଗୋଟେ ପ୍ରକାର ସେମାନେ କହୁଛନ୍ତି। ସେମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବା, ବିଶେଷ ଭାବେ କିଭଳି ସେମାନେ ଏଠାରେ ବିନା ଅନୁମତିରେ ଏଠାରେ ଆନ୍ଦୋଳନ ପାଇଁ ସେମାନେ ଆସିଛନ୍ତି ଏବଂ ପୋଲିସ ମଧ୍ୟ। आप सर यहाँ जंतर मंतर आए और आपका प्रतिवाद क्या है?
देखिए, ये जो किसान आंदोलन, किसान और मजदूरों को मांग को लेके जो आंदोलन हो रहा है, ये आप।
ତ ଦିଲ୍ଲୀ ଯନ୍ତର ମନ୍ତରରେ ମଧ୍ୟ ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି, କିଭଳି ଭାବରେ ପ୍ରତିବାଦ କରାଯାଉଛି, ଚାଷୀ ସଂଗଠନ ସବୁଠି ବର୍ତ୍ତମାନ ଏକଜୁଟ ହେଉଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, 10ଟି ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି ଏବଂ ଏହାର ପ୍ରଭାବ ମଧ୍ୟ ସାରା ଦେଶରେ ଦେଖିବାକୁ ମିଳୁଛି। କେବଳ ଦିଲ୍ଲୀ ନୁହେଁ, ଓଡ଼ିଶା କଥା କହିବା କିମ୍ବା ଅନ୍ୟ ରାଜ୍ୟ କଥା କହିବା, ସବୁଠି ଚିତ୍ର ମଧ୍ୟ ସମାନ ଅଛି। ଏ ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଲାଇଭ୍ ଭିଜୁଆଲ, କିଭଳି ଭାବରେ ସମ୍ପୂର୍ଣ୍ଣ ରାସ୍ତାଘାଟ ଠପ୍ ହୋଇଛି ଏବଂ ଅଧିକରୁ ଅଧିକ ସଂଖ୍ୟକ ଚାଷୀ ମଧ୍ୟ ଏକାଠି ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛି କି ଘଉଡ଼ାଇବା ପାଇଁ, କିନ୍ତୁ ସମ୍ଭବ ହେଉନି। ଏବଂ ବ୍ୟାରିକେଡ୍ କିଭଳି ଭାବରେ ଭଙ୍ଗାଯାଉଛି, ଯେଉଁ ପୋଲିସ ବ୍ୟାରିକେଡ୍ କରି ଅଟକାଇବାକୁ ଚେଷ୍ଟା କରିଛି ଚାଷୀମାନଙ୍କୁ ଏବଂ ଆନ୍ଦୋଳନକାରୀମାନଙ୍କୁ, ସେଠି ମଧ୍ୟ ଚିତ୍ର କିଛି ଅଲଗା ଏବଂ ବ୍ୟାରିକେଡ୍ ଭାଙ୍ଗି ଆନ୍ଦୋଳନକାରୀ ଚାଷୀମାନେ ମଧ୍ୟ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏବଂ ଏ ଚିତ୍ର ହେଉଛି ପୋଲିସ ପାଣିମାଡ଼ ମଧ୍ୟ କରୁଛି, ଯେହେତୁ ଚାଷୀ ଅଟକିବାକୁ ନାରାଜ ଏବଂ ଆନ୍ଦୋଳନ କରାଯାଉଛି, ନାରାବାଜି କରାଯାଉଛି, ପୋଲିସ ବାଧ୍ୟ ହୋଇ ପାଣିମାଡ଼ ମଧ୍ୟ କରୁଛି ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ। ତ କୋଉଠି ନା କୋଉଠି ଅନେକ ସ୍ଥାନରେ ଦିଲ୍ଲୀରେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆନ୍ଦୋଳନକାରୀ ମାନିବାକୁ ନାରାଜ, ଚାଷୀ ସଂଗଠନ ମଧ୍ୟ ମାନିବାକୁ ନାରାଜ ଏବଂ ବିଭିନ୍ନ ରାଜନୈତିକ ଦଳ କଥା କହିବା କିମ୍ବା ଅନ୍ୟ ସଂଗଠନ କଥା କହିବା, ସେମାନେ ମଧ୍ୟ ଏହି ବନ୍ଦରେ ସମର୍ଥନ ଦେଇଛନ୍ତି ଏବଂ ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯାହା ଆମ ପ୍ରତିନିଧି ମଧ୍ୟ ଶିବାନନ୍ଦ ଦେଖାଉଥିଲେ ଯନ୍ତର ମନ୍ତରରେ କିଭଳି ଭାବରେ ଚିତ୍ର ଥିଲା। ପୋଲିସ ମଧ୍ୟ ବିଭିନ୍ନ ପ୍ରତିବାଦ କରୁଥିବା ବା ଆନ୍ଦୋଳନ କରୁଥିବା ଲୋକଙ୍କୁ ଉଠାଇ ନେଇଛି ପୋଲିସ ଭ୍ୟାନ୍ରେ। ତା ସହିତ ଏବେ ବି ଏଇଭଳି ଉତ୍ତେଜନା ଦେଖାଦେଇଛି। ପୋଲିସ ବାରମ୍ବାର ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ ପାଣିମାଡ଼ ମଧ୍ୟ କରୁଛି, କିନ୍ତୁ ତଥାପି ଆନ୍ଦୋଳନକାରୀ ନାରାଜ।